ବାଲେଶ୍ୱର ଜିଲ୍ଲା ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସରେ ଗତ ରବିବାର ଛୁଟି ଦିନରେ ମଦ-ମାଂସର ଆସର ଘଟଣାର ନ୍ୟୁଜ୍ 7ରେ ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ପ୍ରକାଶ ପାଇଥିଲା। ଏ ଘଟଣାରେ ବିଭାଗୀୟ ଅଧିକାରୀ ତଦନ୍ତ ନ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏହାର ସୁଯୋଗ ନେଇ ପ୍ରମାଣ ନଷ୍ଟ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଅଫିସ ପରିସରରେ ଛୁଟି ଦିନରେ ଅବାଧରେ ପ୍ରବେଶ କରିବା ଏବଂ ମଦ ଓ ମାଂସର ଆସର ଜମାଇ ଅଞ୍ଚଳରେ ଖରାପ ବାତାବରଣ ସୃଷ୍ଟି କରିବା ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନର ଆଇନ ପରାମର୍ଶଦାତା ତଥା କରିଛନ୍ତି ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ସେପଟେ ନୀଳଗିରି ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ କୈଫିୟତ ମାଗିବେ ବୋଲି କହିଛନ୍ତି। ଗତ ରବିବାର 20 ତାରିଖରେ ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସରେ ମୟୂରଭଞ୍ଜ ଉଦଳା ଟ୍ରାନ୍ସଫର ହୋଇଥିବା ଜଣେ ଜୁନିୟର ଇଞ୍ଜିନିୟର କିଛି ଠିକାଦାର ଏବଂ କର୍ମଚାରୀଙ୍କୁ ଧରି ଆସର ଜମାଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ବାରଣ କରିଥିଲେ ଏବଂ ଫଟୋ ଉଠାଇବା ବେଳେ ବାଧା ଦେଇଥିଲେ।
କ'ଣ କାମ କୁହନ୍ତୁ, ଭଲରେ କହୁନାହାନ୍ତି।
କାମ ଥିଲା ମୋର କାମ ଥିଲା, ପର୍ସନାଲ କାମ ଥିଲା।
କ'ଣ କାମ ଉପରେ ଥିଲା? ଆଉ ସାର୍, କ୍ୟାମେରା କାହିଁ ଛଡ଼ଉ
ନା, କାହିଁ ଛଡ଼େଇନି କାହାର।
କହିଲେ ପରା, ରେକର୍ଡ଼ିଂ ଅଛି ଉପରେ।
କାହାର ଛଡ଼େଇନି।
ମୋ କ୍ୟାମେରାଟା ଛଡ଼ଉଥିଲେ।
ନା।
ଫିଷ୍ଟ ଆଜି ରବିବାର, କ'ଣ ପାଇଁ ଫିଷ୍ଟ ଅଛି?
ରବିବାର ସେମାନେ ମୋତେ ଡାକିଲେ, ମୁଁ ଆସିନି ଆଉ କିସ।
ମଦ ମାଂସ ହବ ନା?
ଅଫିସଟା ହଁ, କ୍ୱାର୍ଟର ତାଙ୍କର, ତାଙ୍କ କ୍ୱାର୍ଟରକୁ ଡାକିଥିଲେ ଆଉ।
ମଦ ମାଂସ ଖାଆନ୍ତି ନା କ'ଣ?
କିଏ ମୁଁ ଜାଣିନି, କାହିଁ ସେ କ'ଣ କରୁଛନ୍ତି ମୁଁ ଜାଣିନି।
ଆପଣ କ୍ୟାମେରାଟା ଛଡ଼େଇବା ପାଇଁ କ'ଣ ପାଇଁ ଚାହିଁଲେ?
ନା, ମୁଁ ଜାଣିଛି।
କହୁନାହାନ୍ତି।
କିଛି ମୁଁ କହିବିନି ସେଇଟା।
ମୁଁ କୌଣସି କମେଣ୍ଟ ଦେଇପାରିବି ନାହିଁ, କାରଣ ମୋର ପରମିସନ୍ ନାହିଁ।
ରବିବାର ଦିନ କ'ଣ ପାଇଁ?
ମୋର କାମ ଥିଲା, ମୁଁ ଆସିଥିଲି।
କ'ଣ ପାଇଁ? ନା, ଏବେ କହୁଥିଲେ କ'ଣ ପାଇଁ?
କିଛି ମୁଁ କହିନାହିଁ, ମୋର କିଛି କମେଣ୍ଟ ଦେବାର ନାହିଁ, କାହିଁକିନା ମୋର ଶୁଣନ୍ତୁ, ହାୟର ଅଫିସର ଅଥରିଟି ପରମିସନ୍ ନଦେଲେ ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ରବିବାର ଦିନ କାହିଁ ଖୋଲା ହେଇଥିଲା?
ତାଙ୍କ ବିରୁଦ୍ଧରେ ବହୁ ଧାରାରେ ଅଛି। ଆଜି ବି ତଦନ୍ତ କରନ୍ତୁ, ସେ ସଫା ହେଇଯିବେ ଯେତିକି ସେ ଦୁର୍ନୀତି କରିଛନ୍ତି। ତାଙ୍କ 9 ବର୍ଷର କାରନାମାକୁ ସବୁ ତଦନ୍ତ କରାଯାଉ। ସେ ଯେଇ ଏଠୁ ଟ୍ରାନ୍ସଫର୍ ହେଇକି ଉଦଳା ଗଲେ, ଯେଉଁଠି ତାଙ୍କ ପିଲାପିଲି ଅଛନ୍ତି ତାଙ୍କୁ ପାଖ ହେଲା, ସୁବିଧା ହେଲା, ତାପରେ ବି ସେ ଏଠି ଯିବାକୁ ନାରାଜ, ଏଠିକାର ମହୁ ଛାଡ଼ିବାକୁ ନାରାଜ। ଆପଣ ତାର ତଦନ୍ତ କରନ୍ତୁ। ସାମ୍ବାଦିକମାନଙ୍କର ଗୋଟେ ଏଇ ଯେଉଁ ଅବସ୍ଥା, ଯେତେବେଳେ ସେ ସାମ୍ବାଦିକଙ୍କ ନାଁରେ ମିଛରେ କେସ୍ କରିଗଲା, ସିଏ ନିଜେ ଦୁର୍ନୀତି କରୁଛନ୍ତି, ତାପରେ ତାଙ୍କର କେସ୍ କରିବାର ଅଧିକାର କେଉଁଠୁ ଆସିଲା?
ନାଇଁ, ମୁଁ ତାଙ୍କର SDOଙ୍କୁ କହୁଛି, ସେ ଗୋଟେ ରିପୋର୍ଟ ଦେବେ, ଫ୍ୟାକ୍ଚୁଆଲ୍ ରିପୋର୍ଟ। ତାପରେ ମୁଁ ଜିଲ୍ଲାପାଳକୁ ଜଣେଇବି ତାଙ୍କ ବିରୁଦ୍ଧରେ ଆକ୍ସନ୍।
ସ୍ପଷ୍ଟ ଦିବାଲୋକ ରଖାଯାଉଛି। ଆମେ ଥାନାରେ ବି ଏଫଆଇଆର ଦେଇଛୁ, ଥାନା ବାଲା ବି କିଛି ଷ୍ଟେପ୍ ନେଉନାହାନ୍ତି। ଗଣମାଧ୍ୟମ ଭଳିଆ ଗୋଟେ ଜାଗ୍ରତ ପ୍ରହରୀକୁ ସେ।
ନାଇଁ, ମୁଁ ଏବେ ଆଜି କଥା ହେବି, ତାର ଏନକ୍ୱାରି କରିବୁ।